ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶିଫଳ ତ କହି ଆସୁଛେ, ବିଭିନ୍ନ ପ୍ରକାର ମୋଟିଭେସନାଲ କଥା ଆପଣମାନେ ଶୁଣୁଛନ୍ତି। ଖାଲି ରାଶିଫଳ ମୁଖ୍ୟ ନୁହଁ ଆଜ୍ଞା। ମୁଁ କହିବାର କଥା, ଜ୍ୟୋତିଷ ଶାସ୍ତ୍ରରେ ଖାଲି ରାଶିକି ନେଇକି ଆମେ ଆଲୋଚନା କଲେ ହେବ ନାହିଁ, ସେଥିରେ ବିଭିନ୍ନ ଯୋଗ ରହିଛି। କାହିଁକି ଆପଣ ଯୋଗ କଥା କାହିଁକି? ଯୋଗ ଦ୍ୱାରା ଖରାପ ଗ୍ରହମାନଙ୍କୁ ମାନେ ପ୍ୟାରାଲାଇଜଡ, ସୁପ୍ତ କରାଇ ଆପଣ ଉଦ୍ୟମରେ ସଫଳତା ମିଳିବ। ଯୋଗ 350ଟି ଯୋଗ ଅଛି ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ। କିନ୍ତୁ ମୁଖ୍ୟ ମାନେ ଅତ୍ୟନ୍ତ ଭାବରେ ଆପଣ ଦେଖିବେ ବୁଧାଦିତ୍ୟ ଯୋଗ, ରବି ବୁଧ ଏକତ୍ରିତ ଭାବରେ ରହିଲେ ଶୁଭ ଫଳ ଦିଅନ୍ତି ବୋଲି କୁହାଯାଏ। କିନ୍ତୁ ସବୁ ଘରେ ଦେବନି ଆଜ୍ଞା, 80% ପାଇବ। ରବି ଉଚ୍ଚ ଥିବାର ଅଛି ବା ରବିଙ୍କ ନିଜ ଘର ହେଇଥିବାର ଅଛି, ବୁଧ ଉଚ୍ଚ ଥିବାର ଅଛି ବା ବୁଧଙ୍କ ନିଜ ଘର ହେଇଥିବାର ଅଛି, ଥିଲେ ତାର ଫଳାଫଳ ଅଧିକାଂଶ ମାତ୍ରାରେ ହୁଏ। ଆଉ ରବି ବୁଧ ବୁଧାଦିତ୍ୟ ଯୋଗ ଧନସ୍ଥାନ ଦ୍ୱିତୀୟ, ଚତୁର୍ଥ ସୁଖ ଶାନ୍ତି ବାସଗୃହ ଯାନବାହନ, ପଞ୍ଚମ ସନ୍ତାନ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ସପ୍ତମ ବୈବାହିକ ଜୀବନ, ନବମ ଭାଗ୍ୟ ବିଦେଶ ଯାତ୍ରା, ବିଦେଶରେ ଗ୍ରୀନ୍ କାର୍ଡ଼, ସିଟିଜେନସିପ୍, ନାଗରିକତ୍ୱ ପାଇଁ ସ୍ଥାୟୀ ଭାବରେ ବସବାସ କରିବା, ଦଶମ ବୃତ୍ତି ଓ ବ୍ୟବସାୟ, ଏକାଦଶ ଇଚ୍ଛା ପୂରଣ ଲାଭ। କେଉଁଠି ଭଲ ଫଳ ଦେବ? ବୁଧାଦିତ୍ୟ ରବି ହେଲେ ମେଷ ରାଶିରେ ଉଚ୍ଚ। ଯଦି ରବି ବୁଧ ଏକତ୍ରିତ ଭାବରେ ମେଷ ରାଶିରେ ଅବସ୍ଥାନ କରିଥାନ୍ତି, ପ୍ରଶାସନିକ ସ୍ତରରେ ଆପଣଙ୍କର IAS ହୁଅନ୍ତୁ, OAS, IPS, IFS ଏହିସବୁ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତା ସହିତ ରବି ହେଲେ ଭେଷଜକାରକ ଗ୍ରହ, ମେଡ଼ିସିନ ଆଜ୍ଞା। ଆପଣଙ୍କ ଦେଖୁଛନ୍ତି ବର୍ତ୍ତମାନ ମେଡ଼ିକାଲ କଲେଜ କେମିତି ଭାବରେ ପରିବର୍ଦ୍ଧିତ ହେଉଛି। ରବି ହେଲେ ଭେଷଜକାରକ, ଚକ୍ଷୁକାରକ ଗ୍ରହ। ଯେଉଁମାନଙ୍କ ରବି ଉଚ୍ଚ ଅବସ୍ଥାରେ ମେଷ ରାଶି ଗୃହରେ ଅବସ୍ଥାନ କରି ବୁଧାଦିତ୍ୟ ଯୋଗ ହୋଇଛି, ସେମାନେ ଭେଷଜ ଶିକ୍ଷା ଅଧ୍ୟୟନ କରିପାରିବେ। ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶି ହେଲା ବୁଧଙ୍କ ନିଜ ଘର, ରବି ବୁଧ ଯୋଗକାରକ, ସେଠି ମଧ୍ୟ ଉଚ୍ଚ ଫଳ ଦେବେ। ସିଂହ ରାଶି ରବିଙ୍କ ନିଜ ଘର, ରବି ବୁଧ ଥିଲେ ବୁଧାଦିତ୍ୟ ଯୋଗ। କନ୍ୟା ରାଶି ବୁଧଙ୍କ ନିଜ ଘର, ବୁଧଙ୍କ ଉଚ୍ଚ ଯୋଗ। ଏଇ ଘରମାନଙ୍କରେ ଥିଲେ ଶତକଡ଼ା 95 ଭାଗ ଶୁଭ ଫଳ ଦେବେ। ଅନ୍ୟ ଯାକରେ ବୁଧାଦିତ୍ୟ ଯୋଗ କିନ୍ତୁ ଆଶାନୁରୂପ ଫଳ ପାଇବେ ନାହିଁ, ଶତକଡ଼ା 25-30। ତେଣୁ ବହୁତ ଆଲୋଚନା କରାଯାଉନି। ବିପରୀତ ରାଜଯୋଗ ଆପଣ ଶୁଣିବାକୁ କିନ୍ତୁ ଟିକେ ଆଖଡ଼ିଆ ଲାଗୁଥିବ, ଭାବି ପାରୁନଥିବେ ଏମିତି ଗୋଟେ କ'ଣ ଯୋଗ ଅଛି। ଅଛି ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ବିପରୀତ ରାଜଯୋଗ କାହାକୁ କୁହାଯାଏ? 6, 8, 12 କୁଣ୍ଡଳୀର ଏଇ ତିନୋଟି ଘରକୁ ଖରାପ ଘର ବୋଲି କୁହାଯାଏ। ଯେ ଗ୍ରହ ଥିବ ଏଥିରେ ଅଶୁଭ ଫଳ ନାହିଁ ଆଜ୍ଞା। ଆପଣଙ୍କର ଏଥିରେ ବିପରୀତ ରାଜ, ଷଷ୍ଠ ଘରର ଅଧିପତି ଯଦି ଅଷ୍ଟମରେ ଥିବେ, ଅଷ୍ଟମ ଘରର ଅଧିପତି ଯଦି ଷଷ୍ଠରେ ଥିବେ, ଦ୍ୱାଦଶ ଘରର ଅଧିପତି ଯଦି ଅଷ୍ଟମରେ ଥିବେ, ଅଷ୍ଟମ ଘରର ଅଧିପତି ଯଦି ଦ୍ୱାଦଶ ଘରେ ଥିବେ, ଷଷ୍ଠ ଘରର ଅଧିପତି ଯଦି ଦ୍ୱାଦଶରେ ଥିବେ, ଦ୍ୱାଦଶ ଘରର ଅଧିପତି ଯଦି ଷଷ୍ଠରେ ଥିବେ, ତାକୁ ବିପରୀତ ରାଜଯୋଗ କୁହାଯାଏ। କ'ଣ ହବ ଆପଣ ଭାବିପାରିବେନି, ଦିବା ସ୍ୱପ୍ନ ପରି ଲାଗିବ। ବିବାହ ଭୋଜିରେ ଆପଣ ଯାଇଥିବେ ଭୋଜି ଖାଇବାକୁ, ପରିସ୍ଥିତି ଏମିତି ହେବ ଆପଣ ବିବାହ ହେଇକି ଆସିବେ, ବରଯାତ୍ରୀ ଆସିବନି ବା କନ୍ୟା ପଳେଇବ, ପରିସ୍ଥିତିର ଚାପରେ ପଡ଼ି କରିବେ। ସେମିତି ନିର୍ବାଚନରେ କୌଣସି ଡାଇରେକ୍ଟର ଚେୟାରମ୍ୟାନ୍ ପାଇଁ ଭୋଟ ଦେବାକୁ ଯାଇଥିବେ, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେବ, ଥାର୍ଡ଼ ପର୍ସନ୍ ହିସାବରେ ଆପଣ ସେଥିରେ ଅଧ୍ୟକ୍ଷ ସଭାପତି ଭାବେ ନିର୍ବାଚିତ ହେବେ। ସବୁ ଆଶ୍ଚର୍ଯ୍ୟଜନକ ଶୁଭ ଫଳ, ଆପଣ ଭାବି ପାରିନଥିବେ, ଦିବା ସ୍ୱପ୍ନ ପରି ଲାଗୁଥିବ। ସେମିତି ସବୁ କଥାରେ ଆପଣ ପରୀକ୍ଷା ଦେଇଥିବେ, ବ୍ୟାଙ୍କ ଅଫିସର ଥିବେ, ଆପଣ କମ୍ପିଟେଟିଭ୍ ପାଇକି IAS ପାଇବେ, ବା ଆପଣଙ୍କ ଲେକ୍ଚରସିପ୍ କରିଥିବେ, ଆପଣ IAS ପାଇକି ପ୍ରଶାସନିକ ଅଧିକାରୀ ଭାବରେ ରହିବେ। ଇଭେନ୍ ଆପଣ ମେଡ଼ିକାଲ ପାଠ ପଢ଼ିଥିବେ, MBBS ପଢ଼ିଥିବେ, MD କରିଥିବେ, କମ୍ପିଟେଟିଭ୍ ଦେଇକି IAS ପାଇବେ, ଏଲାଇଟ୍ ପାଇବେ, IPS ପାଇବେ। ଇଏ ହେଲା ବିପରୀତ ରାଜଯୋଗ। ବିପରୀତ ରାଜଯୋଗ ଯାହା ଆପଣ ଆଶା କରିପାରିନଥିବେ, ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବେ, ଆପଣ ସେଇ ପଦପଦବୀରେ ଅଳଙ୍କୃତ ହେବେ, ଆଶା ଠାରୁ ଅଧିକ ଉପାର୍ଜନ। ଇଏ ହେଲା ବିପରୀତ ରାଜଯୋଗ। ତାପରେ ଦେଖିବା ବିନିମୟ ଯୋଗ। ଉଦାହରଣ କହିବି, ଶନିଙ୍କ ଘର ହେଲା ଆପଣଙ୍କର ମକର ରାଶି, ଚନ୍ଦ୍ରଙ୍କ ଘର ହେଲା କର୍କଟ ରାଶି। ଶନିଙ୍କ ଘରେ ଚନ୍ଦ୍ର, ଚନ୍ଦ୍ରଙ୍କ ଘରେ ଶନି। ଯଦି ଚନ୍ଦ୍ର ମକର ରାଶିରେ ଥିବେ, ଶନି କର୍କଟ ରାଶି ଘରେ ଥିବେ, ଉଭୟ ଗୃହ ବିନିମୟ କରୁଥିବା ଯୋଗୁଁ ବିନିମୟ ରାଜଯୋଗ। କ୍ଷମତାର ବଳ ଭିତରେ ରହିବେ। ଆପଣ 25 ବର୍ଷ, 20 ବର୍ଷ, 17 ବର୍ଷ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏପରିକି ବିଭିନ୍ନ ପ୍ରକାର ପଦପଦବୀରେ ଅଳଙ୍କୃତ, ଏପରିକି ଏମ୍ବାସିଡ଼ର ହେଇକି ମଧ୍ୟ ବିଭିନ୍ନ ଦେଶର ବିଦେଶରେ ମଧ୍ୟ ରହିବେ। ହେଲା ବିପରୀତ ରାଜଯୋଗ। ଉଭୟ ଉଭୟଙ୍କର ଘର ଯଦି ପରିବର୍ତ୍ତନ କରିଥିବେ, ଚନ୍ଦ୍ର ନିଜେ ଶନିଙ୍କ ଘରେ ମକର ରାଶିରେ ଥିବେ, ମକର ରାଶିର ଅଧିପତି ଶନି ଯଦି ଚନ୍ଦ୍ରଙ୍କ ଘରେ ଥିବେ, ତାକୁ ବିନିମୟ ରାଜଯୋଗ କହିବେ। ଫଳରେ ଆପଣଙ୍କର ଯେଉଁ ଯେତେ ପ୍ରକାର ଯୋଗ୍ୟତା ଥାଉ, ଆପଣଙ୍କର ବୈଷୟିକ ଶିକ୍ଷା କୁହନ୍ତୁ, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା କୁହନ୍ତୁ, ମେଡ଼ିସିନ କୁହନ୍ତୁ, ଲ କୁହନ୍ତୁ, LLB କୁହନ୍ତୁ, ଆପଣ ଦେଖିବେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କ୍ଷମତାର ବଳ ଭିତରେ ରହିବା ନିଶ୍ଚିତ। ଇଏ ବିନିମୟ ଯୋଗ। ଗୋଟେ ଗୋଟେ ଜାତକରେ ମୁଁ ଦେଖିଛି ତିନି ଚାରୋଟି ଲେଖେ ବିନିମୟ ରାଜଯୋଗ ରହିଛି। ଉଦାହରଣ ଯଦି କହିବି, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜାତକରେ 6ଟି ବିନିମୟ ଯୋଗ ରହିଛି। ଯେତେ କ୍ଷମତାଶୀଳ ବା କ୍ଷମତାର ବଳ ଭିତରେ ରହିଛନ୍ତି, ସେମାନଙ୍କ ଜାତକରେ ବିନିମୟ ରାଜଯୋଗ ଥାଏ। ତାପରେ ଆମେ ବିଚାର କରିବା, ବିପରୀତ ରାଜଯୋଗ ଦେଖିଲେ, ବିନିମୟ ରାଜଯୋଗ ଦେଖିଲେ, ତାହା ସହିତ ଆପଣ ଦେଖିବେ ଯେ ଗଜକେଶରୀ ଯୋଗ। ଗଜକେଶରୀ ଯୋଗ କାହାକୁ କୁହାଯାଏ? ବୃହସ୍ପତି ଶିକ୍ଷାକାରକ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ, ତାଙ୍କର ଉଚ୍ଚ ସ୍ଥାନ ହେଲା କର୍କଟ ରାଶି, ଚନ୍ଦ୍ରଙ୍କର ଉଚ୍ଚ ସ୍ଥାନ ହେଲା ବୃଷ ରାଶି। ଏଇ ଘରମାନଙ୍କରେ ଯଦି ଅବସ୍ଥାନ କରିଥିବେ, ନବମାଧିପତି, ଦଶମାଧିପତି, ଭାଗ୍ୟାଧିପତି, କର୍ମାଧିପତି, ଲାଭାଧିପତି ଭାବରେ ଯୋଗକାର କରି ଯଦି ଗଜକେଶରୀ ଯୋଗ ସୃଷ୍ଟି କରିଥିବେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କମ୍ ବୟସରୁ ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ ମଧ୍ୟ ଉପଭୋଗ କରିବେ, କ୍ଷମତାର ବଳ ଭିତରେ ରହିବେ, ନିଜର ଦକ୍ଷତା ପ୍ରତିପାଦନ କରି ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ସୁନାମ ଅର୍ଜନ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ୱାସ୍ଥ୍ୟ ପରିଣତ ବୟସ ପର୍ଯ୍ୟନ୍ତ ସୁସ୍ଥ ସବଳ ରହିବା ଷଷ୍ଠ ସୂଚନା ମିଳିବ। ଏବଂ ଏହି ଯୋଗ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଏ। ଗଜକେଶରୀ ଯୋଗ ଯାହାର ଅଛି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସିଏ ନିଶ୍ଚିତ ଭାବରେ ଯେଉଁ ବିଷୟବସ୍ତୁରେ ପାଠ ପଢ଼ୁଥିଲେ ମଧ୍ୟ କ୍ଷମତାର ବଳ ଭିତରେ ରହିବା ସୁନିଶ୍ଚିତ। ତାପରେ କହିବା ଶନି ମଙ୍ଗଳ, ପିକୁଲିୟରଲି ପିକୁଲିୟର, କାରଣ ଶନି ମଙ୍ଗଳ ଉଭୟ ପରମ ଶତ୍ରୁ। କିନ୍ତୁ ଯଦି ଏକତ୍ରିତ ଭାବରେ ଶନିଙ୍କର ମୂଳ ତ୍ରିକୋଣ ଘର କୁମ୍ଭ ରାଶି, ଶନିଙ୍କର ନିଜ ଗୃହ ମକର ରାଶି, ସେଇଟା ମଙ୍ଗଳ ଉଚ୍ଚ, ଏକତ୍ର ଭାବ ଥିଲେ ରିଏଲ୍ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ଭୂ ସମ୍ପତ୍ତିର ମାଲିକ ହେବେ, ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ଉତ୍ତର ଉତ୍ତର ଉନ୍ନତି କରିବେ। ରାଜ୍ୟ, ଦେଶ ଏବଂ ଦେଶ ବାହାରେ ମଧ୍ୟ ଏହି ବାଣିଜ୍ୟ ବ୍ୟବସାୟ କରି ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଇଏ ଥିଲା ଶୁଭ ଲକ୍ଷ୍ୟ। କେମିତି କହିବେ? ଆପଣ ସବୁବେଳେ ଡରାନ୍ତି ଲୋକଙ୍କୁ ଯେ ରାହୁ ମଙ୍ଗଳ ଥିଲେ ଖରାପ। ରାହୁ ମଙ୍ଗଳ ଯୁକ୍ତ ହୋଇଥିଲେ ବିଜୟଲକ୍ଷ୍ମୀ ଯୋଗ ହୁଏ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଚାକିରି କରୁଥିଲେ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସାଙ୍ଗରେ ଏକାଧିକ ବାଣିଜ୍ୟ ବ୍ୟବସାୟ କରି ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଅର୍ଥର ଝଡ଼ ବହିବ। ମନପସନ୍ଦର ବାସଗୃହ, ଯାନବାହନ କ୍ରୟ କରି ଉପଭୋଗ କରିବା ସୁନିଶ୍ଚିତ। ଏପରି ବିଭିନ୍ନ ଯୋଗ ଅଛି, 3ଟି 50 ଯୋଗ। ଯେଉଁ ଭିନ୍ନ କଥା କୁହାଯାଉଛି ମଙ୍ଗଳ, ବହୁ ଜାଗାରେ କୁହାଯାଉଛି ଯେ ମଙ୍ଗଳ ଉଚ୍ଚ ହୋଇକି ରହିଲେ ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ବିଭିନ୍ନ ପ୍ରକାର ଉପସ୍ଥାପନା କରାଯାଉଛି। ଗ୍ରହମାନେ ଉଚ୍ଚ ଥିଲେ ଭଲ ଫଳ ଦେବେ, ଶତ୍ରୁ ଘର ଥିଲେ ଖରାପ ଫଳ ଦେବେ। କିନ୍ତୁ ମୋର ସୀମିତ ଜ୍ଞାନ 40 ବର୍ଷର ଅନୁଭୂତିରୁ ମୁଁ ଜାଣିଲି ଯେ ବହୁତ ଗ୍ରହ ଯେଉଁମାନେ କି ଶତ୍ରୁ ଘରେ ଉଚ୍ଚ, ଉଦାହରଣ କହିବି ମଙ୍ଗଳ। ମଙ୍ଗଳ ଶନି ଯୁକ୍ତ ହେଲେ ଯୋଗ ବୋଲି ଲେଖାଗଲା। ଶନିଙ୍କ ଘର ମଙ୍ଗଳଙ୍କ ଘରେ, ଶନିଙ୍କ ଘରେ ମଙ୍ଗଳ ଉଚ୍ଚ ଭାବରେ ସେଟା ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ସେମିତି ମାନେ ଆସ୍ତିକ ନାସ୍ତିକ, ରାକ୍ଷସ ଓ ଦେବଗୁରୁ, ଶୁକ୍ର ଆଉ ବୃହସ୍ପତି। ବୃହସ୍ପତିଙ୍କ ଘର ମୀନ ରାଶି ଗୃହରେ ବୃହସ୍ପତି ଶୁକ୍ର ଉଚ୍ଚ, ସେଠି ଉଚ୍ଚ ଫଳ ଦେବେ ନା ଆପଣଙ୍କର ଶତ୍ରୁ ଫଳ ଦେବେ? ତେଣୁ ଏଇ ଯେଉଁ ଭାବାର୍ଥ ପାଇଁ ତାକୁ ଷଷ୍ଠୀ ଭାବରେ ଆପଣଙ୍କୁ ବୁଝାଇବା ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି। ସାଧାରଣତଃ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ହେଲା ଅମୃତ ଦୃଷ୍ଟି। ବୃହସ୍ପତିଙ୍କର ଦୃଷ୍ଟି ଶୁଭ, ଶନିଙ୍କର ଦୃଷ୍ଟି ଖରାପ। ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଶନିଙ୍କ ସ୍ଥିତି ଭଲ। ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, ପଞ୍ଚମାଧିପତି, କେନ୍ଦ୍ରାଧିପତି, କୋଣାଧିପତି, ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବେ ଭଲ ଫଳ ଦିଅନ୍ତି। ତେଣୁ ଶନିଙ୍କର ସ୍ଥିତି ଶୁଭ, ଦୃଷ୍ଟି ଖରାପ। ମଙ୍ଗଳ ବୃହସ୍ପତିଙ୍କର ସ୍ଥିତି ଅଶୁଭ, ଦୃଷ୍ଟି ଶୁଭ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଯଦି ଆଲୋଚନା କରିବେ, ଯେମିତି କହିଲି କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ନେଇ ଆପଣ ବିଚାର କରିପାରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରି ସରି ଆସୁଛି। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ମେଷ ରାଶି ପାଇଁ ଶନି ଏକାଦଶ ସ୍ଥାନରେ ଗୋଚର ପ୍ରକାରେ ଅବସ୍ଥାନ କରୁଥିବା ଯୋଗୁଁ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାପିତ ହୋଇସାରିଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ପୂର୍ବରୁ ଯେଉଁ ନଷ୍ଟ ହୋଇଥିଲା, ଋଣ କରିଥିଲେ, ଏକାଧିକ ବାଣିଜ୍ୟ ବ୍ୟବସାୟ କରି ବ୍ୟବସାୟକୁ ସମ୍ପ୍ରସାରଣ କରି ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୁଁ ବାରମ୍ବାର କହିଛି, ପୁଣି ପୁନରାବୃତ୍ତି କରୁଛି, ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ 30 ବର୍ଷ ପରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 3/2, 4/2 ଆପଣଙ୍କର ହଉ ବା 5/2 ହଉ, ଯେଉଁମାନେ କି ବିଚାର ବିଭାଗ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି ବା ଯେଉଁମାନଙ୍କର ଅନୁଭୂତିଶୀଳ ହାଇକୋର୍ଟ ସୁପ୍ରିମକୋର୍ଟରେ ଓକିଲାତି କରୁଛନ୍ତି, ଅନୁଭୂତି ହେଇଯାଇଛି, ହାଇକୋର୍ଟର ବିଚାରପତି, ସୁପ୍ରିମକୋର୍ଟର ବିଚାରପତି ଏବଂ ନିମ୍ନ ଅଦାଲତ ପାଇଁ ଯେଉଁ ବିଚାର ବିଭାଗ ସାକ୍ଷାତକାର ଇଣ୍ଟରଭ୍ୟୁ ଅଛି, ସେଥିରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଉଚ୍ଚ ପଦପଦବୀରେ ରହିବେ, କ୍ଷମତାର ବଳୟ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ସନ୍ତାନ କାରକ, ଶିକ୍ଷା କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ କର୍ମକ୍ଷେତ୍ରରେ, ସମାଜରେ ପ୍ରତିଷ୍ଠା ଲାଭ କରିବେ, ସୁନାମ ଅର୍ଜନ କରିବେ। ପଦୋନ୍ନତ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବା ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ, ପୂର୍ବ ଦକ୍ଷିଣ କୋଣ, ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଦଶମ ତଥା କର୍ମସ୍ଥାନରେ, ଉପାର୍ଜନ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ରିଏଲ ଏଷ୍ଟେଟରେ ଅର୍ଥ ବିନିଯୋଗ କରିଛନ୍ତି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ବ୍ୟବସାୟ ପାଇଁ ମଧ୍ୟ ଦେଶ ବାହାରକୁ ଯିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରି ବିଦେଶ ଯାତ୍ରା ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସୌଭାଗ୍ୟବଶତଃ ସିଂହ ରାଶି ପାଇଁ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଅଧିକ ଉପାର୍ଜନ ଗୃହରେ, ମେଷ ରାଶି ଗୃହରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବିଭିନ୍ନ ଦିଗରେ ଅର୍ଥ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ବାସଗୃହ ପୂର୍ଣ୍ଣାଙ୍ଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ପାଇଁ ଯଦି ତ ଦୁଇ ସ୍ୱଭାବ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରଇ ଦ୍ୱନ୍ଦ୍ୱରେ ପଡ଼ିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ ହେବେ ନାହିଁ। ତାଲା ତିଆର ହେଲା ମାନେ ସାରା ପୃଥିବୀ କତ ଚାବି ରହିବ। ବିନା ଚାବିରେ ଆଜି ପର୍ଯ୍ୟନ୍ତ ତାଲା ତିଆର ହେଇନି, ହେବ ନାହିଁ। ଭଗବାନ ସମସ୍ୟା ଦେଲେ ସମାଧାନର ସୂତ୍ର ଦେବେ। ବର୍ଷାରେ ଭିଜିଲେ ଇନ୍ଦ୍ରଧନୁ ଦେଖିବେ। ଏଣୁ ପ୍ରତ୍ୟେକ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଯେଉଁ କହିଲି, କନ୍ୟା ରାଶି ପାଇଁ ଆର୍ଥିକ ଅଭିବୃଦ୍ଧି ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବିଳମ୍ବରେ ହେଲେ ମଧ୍ୟ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆୟ ଓ ବ୍ୟୟ, ଲାଏବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ସୌଭାଗ୍ୟବଶତଃ ତୁଳା ରାଶି ପାଇଁ ସପ୍ତମ ଗୃହ ମେଷ ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରି ତାଙ୍କର ସପ୍ତମ ଅମୃତ ଦୃଷ୍ଟିରେ ରାଶିକୁ ଦେଖୁଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଏକାଧିକ ଉପାର୍ଜନର ପନ୍ଥା ପାଇବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବେ। ବୃହସ୍ପତି ଶୁଭରେ ନାହାନ୍ତି, ଶନିଙ୍କ ସ୍ଥିତି ମଧ୍ୟ ଶୁଭ ନାହିଁ। ଏଣୁ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ହେଉ, ରାଜନୈତିକ ରାଜନେତା ହେଇଥିଲେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ। ଏପରିକି ସମାଲୋଚିତ ହୋଇ ରାଜ୍ୟ, ଦେଶ, ବିଦେଶରେ ମଧ୍ୟ ଆପଣଙ୍କ ଚରିତ୍ର ସଂହାର କରାଯିବ। ବିଭିନ୍ନ ଅଦାଲତ ମଧ୍ୟ ଆପଣଙ୍କ ଉପରେ ଟିପ୍ପଣୀ ଦେବେ। ଯଦି ରାଜନେତା ହେଉଥିବେ, ନିଜ ଦଳର ଲୋକମାନେ ମଧ୍ୟ ଆପଣଙ୍କୁ ସମାଲୋଚନା କରିବାକୁ ଭୁଲିବେ ନାହିଁ। ଏଣୁ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ଚଳାଇବା ପାଇଁ ଭଗବାନ ସମସ୍ତଙ୍କୁ ତିନୋଟି ଫ୍ୟାକ୍ଟ୍ରି ଦେଇଛନ୍ତି ଆଜ୍ଞା। ଆପଣଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି, ଦେଖିବା ଲୋକଙ୍କୁ ବି ଦେଇଛନ୍ତି। ସେଇ ତିନିଟା ଫ୍ୟାକ୍ଟ୍ରିକୁ ପରିଚାଳିତ କରିବାକୁ ପଡ଼ିବ। ଗୋଟିଏ ହେଲା ଆଇସ୍ ଫ୍ୟାକ୍ଟ୍ରି। ଆପଣ ଆଇସ୍ ଫ୍ୟାକ୍ଟ୍ରି ହେଲା ମସ୍ତକରେ, ମୁଣ୍ଡରେ। ତ କିପ୍ the mind cool, ଥଣ୍ଡା ରଖନ୍ତୁ। ଉଗ୍ର ହେଲା ହେବନି। ଆମେ ନର ନର ପରି ରହିବାର ଅଛି, ଇନ୍ଦ୍ର ପରି କଥା କହିଲେ ହେବ ନାହିଁ। ଏଣୁ ମୁଣ୍ଡକୁ ଥଣ୍ଡା ରଖିବେ। ଆଇସ୍ ଫ୍ୟାକ୍ଟ୍ରି। ସୁଗାର ଫ୍ୟାକ୍ଟ୍ରି ପାଟିରେ ଆଜ୍ଞା। Never try to defeat others, always try to win others. ସମସ୍ତଙ୍କୁ ଜିତିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ ହଉ। ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି ପେଟରେ ଆଜ୍ଞା। ନିଜର ଶକ୍ତି ପ୍ରକାର ଖାଦ୍ୟ ନେବେ। ହଜମ ପ୍ରକ୍ରିୟା ନଥିଲେ ହଜମ ପ୍ରକ୍ରିୟାରେ ବାଧା ହେବ, ଫଳରେ ରୋଗଗ୍ରସ୍ତ ହେବେ। If you maintain the digestive factory which is in belly, sugar factory which is in mouth, ice factory which is in heart, definitely will get full satisfactory. କିନ୍ତୁ ବିଛା ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୋହଲି ଯାଇଛି। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଘରେ, ବାହାରେ, ପ୍ରଶାସନିକ କ୍ଷେତ୍ରରେ କଟୁ ସମାଲୋଚନା କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଅସହିଷ୍ଣୁତା ହୋଇ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା କିନ୍ତୁ ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ବିପଦର ସମ୍ମୁଖୀନ ହେବେ। ଯଦିଓ ଧନୁରାଶି ପାଇଁ ପଞ୍ଚମରେ ଗୋଚର ପ୍ରକାରେ ମେଷ ରାଶିରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ବିକ୍ରମ ସାହସ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତିନି ଶନି ଅବସ୍ଥାନ କରିଛନ୍ତି, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। ପରୀକ୍ଷା ନିରୀକ୍ଷା ନ କରି ଏକତରଫା ଜିଦଖୋର ମନୋବୃତ୍ତି ହୋଇ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। କିନ୍ତୁ ଦେହ ସୁସ୍ଥ ରହିବ, ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ୟାରେକ୍ଟର ହେଲା ଯେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ସ୍ୱାସ୍ଥ୍ୟ, ଭୁଲ ବୁଝାମଣା ଏସବୁ ଦ୍ୱାରା ପୁନରୁଦ୍ଧାର ହେବ।
ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ, ରାଜନୀତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୁମ୍ଭ ରାଶି 23 ବାଇ ହେଲେ ମଙ୍ଗଳ ମହାଦଶା, 24 ହେଲେ ଶତଭିଷା ହେଲେ ରାହୁ ମହାଦଶା, 25 ହେଲେ ବୃହସ୍ପତି ମହାଦଶା। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଛି। ଫଳରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କମ୍ କହିବେ, ଅଧିକ ଲୁଚାଇବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କଲେ ମଧ୍ୟ ଅସହିଷ୍ଣୁତା ଯୋଗୁଁ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ସମାଲୋଚନା କରିପାରନ୍ତି। ଭୟଭୀତ ହେବେ ନାହିଁ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଏବଂ ସମସ୍ତଙ୍କର ଆଶାବାଦୀ ହୋଇ ସମସ୍ତଙ୍କ ହୃଦୟକୁ ଜୟ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଯେହେତୁ କି 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସନ୍ତାନ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ଦ୍ୱିତୀୟ ଘରେ ଅବସ୍ଥାନ କଲେ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିଛନ୍ତି, ଯେଉଁ ଆଶା ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କ୍ଷମତାର ବଳୟ ଭିତରେ ରହିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did registry କରି ବ୍ୟବସାୟ ଅୟ ଆରମ୍ଭ ଅମୃତବେଳାରେ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।